ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ ରାଜ୍ୟରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ଗୋଟିଏ ପଟେ ଲକଡାଉନ ଏବଂ ଅନ୍ୟପଟେ ଜନତା କର୍ଫ୍ୟୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ମଧ୍ୟ ତାଲା ବନ୍ଦ କରାଯିବାର ସ୍ଥିତି ଜାରି ହେବ, କାରଣ ଘୋଷଣା କରାଯାଇ ସାରିଛି। ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଆସନ୍ତାକାଲି ପାଖରୁ ଯାହାକି 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ତେବେ ପୂର୍ବରୁ ଯାହାକି ଘୋଷଣା କରାଯାଇଥିଲା ଯେ ରହିବ ସକାଳ କାଲି 7ଟାରୁ ଏବଂ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ରହିବ। ତେବେ ଲୋକମାନେ ବର୍ତ୍ତମାନ ଯେଉଁ ଗୋଟେ ଦିନର ବନ୍ଦ ରହୁଛି, କାହିଁକି ରହୁଛି ସେ ନେଇ ଅନିଶ୍ଚିତତା ଥିବାବେଳେ ସଚେତନ ମଧ୍ୟ ହେଉଛନ୍ତି ଏବଂ ଏହାକୁ ସମର୍ଥନ କରୁଛନ୍ତି, କାରଣ ଏ ହେଉଛି ଗୋଟେ ଏକ ସାମୂହିକ ସ୍ୱାର୍ଥ। କାରଣ ଯେଉଁଭଳି ଭାବରେ କୁହାଯାଉଛି ଯେ ଯଦି ଘରେ ସମସ୍ତେ ରୁହନ୍ତୁ, ଆବଶ୍ୟକ ନ ପଡ଼ିଲେ ବାହାରକୁ ନ ବାହାରନ୍ତୁ, ତେଣୁ ତାକୁ ଲୋକମାନେ କୋଉଠି ନା କୋଉଠି ସଚେତନ ହେଉଛନ୍ତି ଏବଂ ଗ୍ରହଣ ମଧ୍ୟ କରୁଛନ୍ତି। ତେବେ ଆଜି ଯେଭଳି ଭାବରେ ଘୋଷଣା କରାଯାଇଛି ଯେ ଲକଡାଉନ, ସେଥିପାଇଁ ମଧ୍ୟ ଲୋକମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଏଯାଏଁ ଖବର ପହଞ୍ଚିନି, ଯାହାକି ଗଣମାଧ୍ୟମ ଦ୍ୱାରା ହିଁ ସେମାନେ ଖବର ପାଇଛନ୍ତି। ତେବେ ପ୍ରଶାସନ ତରଫରୁ ଏଯାଏଁ ପ୍ରଚାର କରାଯାଇ ନାହିଁ, କାରଣ ଯାହାକି ପ୍ରଶାସନର କହିବା କଥା ଅଳ୍ପ ସମୟ ପୂର୍ବରୁ ସୂଚନା ଆସିଥିଲା, ତେଣୁ ଭିସି ପରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ୍ଦ କରାଯିବ। ଯେହେତୁ ଯେଉଁ ଟାଉନ କଥା କୁହାଯାଉଛି ବାଲେଶ୍ୱର ଟାଉନ, ତେଣୁ ଏକ ନୋଟିଫିକେସନ ହେଇଛି ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଠିକି ମିଳୁଛି ଏବଂ ଗ୍ରୋସରୀ ଆଇଟମ୍, ଡାଲି, ଚାଉଳ ଇତ୍ୟାଦି ବା କ୍ଷୀର ଜାତୀୟ ସାମଗ୍ରୀ ବା ମେଡ଼ିକାଲ ଖୋଲା ରହିବ। ତେବେ ଯେଉଁ ସବୁ ରାସ୍ତା କଡ଼ିଆ ଫୁଟପାଥ ଦୋକାନ ରହିଛି, ଗୁପଚୁପ କୁହନ୍ତୁ, ଫାଷ୍ଟଫୁଡ ସେଣ୍ଟର କୁହନ୍ତୁ ଏବଂ ଯେଉଁ ସୌଖିନ ସାମଗ୍ରୀ, ବଡ଼ ବଡ଼ ଗାଡ଼ିର ସୋରୁମ୍, ଘଡ଼ି ସୋରୁମ୍ ବା ବଡ଼ ଗାର୍ମେଣ୍ଟ ସୋରୁମ୍, ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯିବ ଯାହାକି 29 ତାରିଖ ରାତି 9ଟା ପର୍ଯ୍ୟନ୍ତ। ତେବେ ଯାହାକି ସ୍ୱାସ୍ଥ୍ୟ କଥା ଯଦି ଆମେ ଯାଉଛୁ, ବାଲେଶ୍ୱର ମେଡ଼ିକାଲକୁ ବର୍ତ୍ତମାନ 300 ଜଣଙ୍କର ନାମ ପଞ୍ଜୀକରଣ କରାଯାଇଛି, କିନ୍ତୁ ବାଲେଶ୍ୱର ମେଡ଼ିକାଲରେ ବର୍ତ୍ତମାନ ସୁଦ୍ଧା କେହି ବି ନାହାନ୍ତି, ସେମାନେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ରହିଛନ୍ତି। ତେବେ ଯାହାକି କୁହାଯାଇପାରିବ ଯେ ବାଲେଶ୍ୱର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏ କରୋନା ବା କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ବା ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି, ପ୍ରସ୍ତୁତ ରହିଛନ୍ତି ଏବଂ ଲୋକମାନେ ମଧ୍ୟ ସ୍ୱତଃପ୍ରତ ଭାବରେ ସେମାନେ ଚାହୁଁଛନ୍ତି ଯେ କିଭଳି ଭାବରେ ଏହି ସଂକ୍ରମଣଠୁ ନିଜକୁ ଦୂରେଇ ରଖିବେ। ସେଥିପାଇଁ ଅନେକ ସ୍ଥାନରେ ଯେଉଁଠି ଅଧିକାଂଶ ସମୟରେ ଭିଡ଼ ଦେଖିବାକୁ ମିଳେ, ସେଠାରେ ଭିଡ଼ ଦେଖିବାକୁ ମିଳୁନି ଏବଂ ରାସ୍ତାଘାଟ ମଧ୍ୟ ଫାଙ୍କା ରହୁଛି। ତେବେ ଯଦି ଆସନ୍ତାକାଲି ପାଖରୁ ଜନତା କର୍ଫ୍ୟୁ ଜାରି ରହୁଛି, ତାହେଲେ ମଧ୍ୟ କାଲି ସକାଳ 7ଟାରୁ ନିଶ୍ଚିତ ଭାବରେ ଲୋକମାନେ ଘରେ ରହିବାକୁ ମୋଟାମୋଟି ଭାବରେ ମନସ୍ଥ କରିସାରିଛନ୍ତି। କିନ୍ତୁ ଯେହେତୁ ଆଉ 29 ତାରିଖ ପର୍ଯ୍ୟନ୍ତ ଯାହାକି ରହିବ ଲକଡାଉନ, ସେଥିପାଇଁ କୋଉଠି ନା କୋଉଠି ଲୋକମାନେ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଯଦିଓ କୁହାଯାଉଛି ଯେ ଡାକ୍ତରଖାନା, ଔଷଧ ଦୋକାନ, ଘରୋଇ ସାମଗ୍ରୀ ଏପରିକି କ୍ଷୀର, ମାଛ, ମାଂସ, ଅଣ୍ଡା ଇତ୍ୟାଦି ମିଳିବ, ତା ସତ୍ତ୍ୱେ ମଧ୍ୟ ଲୋକମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି, କାରଣ ଜିନିଷ ପାଇବେ କିମ୍ବା ନ ପାଇବେ। ଯଦିଓ ଦୋକାନ ଗୁଡ଼ିକ ଖୋଲା ରହିବ, କିନ୍ତୁ ସାମଗ୍ରୀ ଦୋକାନ ପାଖରେ ପହଞ୍ଚିବ କି ନାହିଁ, ଷ୍ଟକ୍ ରହିବ କି ନାହିଁ, ଏ ନେଇ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ କିଛି ଅନେକ ଦୋକାନ ମାନଙ୍କରେ ଏବେ ଭିଡ଼ ଲାଗିବା ଧୀରେ ଧୀରେ ଆରମ୍ଭ ହୋଇସାରିଲାଣି। କିନ୍ତୁ ଲୋକମାନେ ମଧ୍ୟ ଯେଉଁ କିଭଳି ଭାବରେ ସେମାନେ ତାଙ୍କର ମୁକାବିଲା କରିବେ, ପରିବାର ସହିତ ସମୟ ବିତାଇବେ ଏବଂ ବାହାରକୁ ଆବଶ୍ୟକ ନ ପଡ଼ିଲେ ବା ଅତି ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବେ ନାହିଁ, ସେ ନେଇ ମଧ୍ୟ ସଚେତନ ରହୁଛନ୍ତି। ତେବେ ଆସନ୍ତାକାଲି ଯେହେତୁ କୁହାଯାଉଛି ଜନତା କର୍ଫ୍ୟୁ ପାଇଁ ସମସ୍ତ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିବ, ତେବେ ସୋମବାର ପାଖରୁ ଯଦିଓ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିବ, ବସ୍ ଚାଲିବ, ଟ୍ରେନ୍ ଚାଲିବ, ତା ସତ୍ତ୍ୱେ ମଧ୍ୟ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ବନ୍ଦ ରହୁଥିବାରୁ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଫାଙ୍କା ଦେଖିବାକୁ ମିଳିବ, ଦରକାର ଲୋକେ ବାହାରିବେ ନାହିଁ। କିନ୍ତୁ ଯେଉଁ ଲୋକମାନଙ୍କର ମାନସିକତା କଥା କହିପାରିବା ଆମେ ଯେ ଯେଉଁ 8 ଦିନ ଧରି ଯେଉଁ ବନ୍ଦ ରହିବ ଲକଡାଉନ, ଏପର୍ଯ୍ୟନ୍ତ ଅନେକ ଲୋକ, ଯାହାକି ଆମେ କିଛି ସମୟ ପୂର୍ବରୁ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ ଯେ ଲକଡାଉନ କ'ଣ ଏବଂ ତାର କ'ଣ ରହିବ ପରବର୍ତ୍ତୀ ପର୍ଯ୍ୟାୟରେ ଅବସ୍ଥା, ସେ ନେଇ ଲୋକମାନେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ନିଶ୍ଚିତ ଭାବରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଉ ଅଳ୍ପ ସମୟ ପରେ ଯାହାକି ପ୍ରଶାସନ ମଧ୍ୟ ଜଣାଇବ ଲୋକମାନଙ୍କୁ ଯେ କିଭଳି ଭାବରେ ବନ୍ଦ ରହିବ ଏହି ଯେଉଁ ଲକଡାଉନକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯିବ ଏବଂ ଯେଉଁମାନେ ନିୟମ ନ ମାନିବେ ବା ନିୟମକୁ ଖାତିର କରିବେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୋଟିଏ କଥା ମଧ୍ୟ ପ୍ରଶାସନ ତରଫରୁ କୁହାଯାଇଛି, ବାଲେଶ୍ୱରରେ ଯଦି କୌଣସି ଲୋକ ସୋସିଆଲ ମିଡ଼ିଆରେ କୁହନ୍ତୁ ବା ସାଧାରଣରେ କୌଣସି ପ୍ରକାର ଗୁଜବ ସୃଷ୍ଟି କରନ୍ତି ବା ଭୁଲ ତଥ୍ୟ ଲୋକମାନଙ୍କ ପହଞ୍ଚାନ୍ତି, ତାହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି କୌଣସି ପ୍ରକାରର ନିୟମକୁ ଉଲ୍ଲଂଘନ କରାଯାଉଛି କିମ୍ବା କୌଣସି ଗୁଜବ ସୃଷ୍ଟି କରାଯାଉଛି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବ୍ୟବସ୍ଥା ରହିଛି। ଆଲୋକ, ବ୍ରହ୍ମପୁରର ସ୍ଥିତି କ'ଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ ଗତ 14 ତାରିଖ ଦିନ ଗଞ୍ଜାମ ଜିଲ୍ଲାରେ 144 ଧାରା ଲଗା ହେଇଥିଲା, ଏହି ଧାରା ଲାଗିବା ପରେ ରାସ୍ତାଘାଟ ସବୁ ଖାଁ ଖାଁ ହେଇଯାଇଥିଲା, ସୁନସାନ ହୋଇଯାଇଥିଲା। ଏପରିକି ଦେଖନ୍ତୁ, ବ୍ରହ୍ମପୁର ସହରରେ ହେଉ କିମ୍ବା ଆଖପାଖ ଯେଉଁ ଛତ୍ରପୁର, ଗୋପାଳପୁର ଏହି ଅଞ୍ଚଳ ଯେଉଁ ବଡ଼ ବଡ଼ ସପିଂ ମହଲ ରହିଛି, ଦୋକାନ ରହିଛି, ସେମାନଙ୍କୁ ମଧ୍ୟ କଟକଣା କରାଯାଇଥିଲା, ସେମାନଙ୍କୁ ମଧ୍ୟ ଖୋଲିବାକୁ ସୁଯୋଗ ଦିଆଯାଇନଥିଲା। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବେ ଗତ 14 ତାରିଖ ଠାରୁ ଗଞ୍ଜାମ ଜିଲ୍ଲାରେ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି, କିନ୍ତୁ ଆସନ୍ତାକାଲି ଯେଉଁ ରହିଥିଲା, ଆସନ୍ତାକାଲି ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଥିଲେ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ କଥା ରହିଥିଲା, ଯେତେବେଳେ ଗୋଟିଏ ଦିନ ପାଇଁ ଥିଲା, ସମସ୍ତେ ଗୋଟିଏ ଦିନ କିଭଳି ପାର କରିବୁ ଆଉ କିଭଳି ଭାବେ ନିଜେ ସଚେତନତା ହୋଇ ରହିବୁ ଓ କିଭଳି ଭାବେ ଠିକ୍ସେ ରହିବୁ ଚିନ୍ତା କରିଥିଲେ। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଯେଉଁ ଲକଡାଉନ କରାଯାଇଛି, ଲକଡାଉନ ଫଳରେ ସେ ନେଇ ମଧ୍ୟ ଚିନ୍ତା ରହିଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଲକଡାଉନରେ ସମସ୍ତ ଗ୍ରୋସରୀ ସାମଗ୍ରୀ ଦୋକାନ ଖୋଲା ରହିବ, ବସ୍ ଚଳାଚଳ ହେବ, ସେପଟେ ପେଟ୍ରୋଲ ମଧ୍ୟ ମିଳିବ, ବ୍ୟାଙ୍କ ମଧ୍ୟ ଖୋଲାଯିବ। କିନ୍ତୁ ଗୋଟିଏ କଥା, ଯେଉଁମାନେ ଅତି ଆବଶ୍ୟକରୁ ଅତି ଆବଶ୍ୟକ ନ ପଡ଼ିଲେ ଯେଉଁମାନେ ଘରୁ ବାହାରୁ ବାହାରିବେ, ସେମାନଙ୍କ ଉପରେ ନଜର ମଧ୍ୟ ଦିଆଯିବ। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛତ୍ରପୁର ଠାରେ ମଧ୍ୟ ଅଛୁ। ବର୍ତ୍ତମାନ ଏଠାରେ ବୈଠକ ମଧ୍ୟ ଚାଲିଛି। ଏଠାରେ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ବିଏମ୍ସିର କମିଶନର, ଛତ୍ରପୁର ଉପଜିଲ୍ଲାପାଳ ବସି ମଧ୍ୟ ଏକ ବୈଠକ ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ପୂର୍ବରୁ ମଧ୍ୟ ବ୍ରହ୍ମପୁର ସହରରେ ଯେଉଁ ମାର୍କେଟ ରହିଥିଲା, ମାର୍କେଟରେ ମଧ୍ୟ କଟକଣା କରାଯାଇଥିଲା। ଯେଉଁଭଳି ଏଇ ଜନଗହଳି ରହିଥିଲେ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟରୁ ସେମାନଙ୍କୁ ଘୋଡ଼ାଇ ଯାଇଥିଲା। ଆଉ ଗୋଟିଏ କଥା ଯେ ଏମାନଙ୍କୁ ଘୋଡ଼ାଇ ଯାଇ ଯିବା ସହିତ କିଭଳି ଭାବେ ନିଜକୁ କ୍ଲିନ୍ ରଖିବେ, ସାବୁନ ଦ୍ୱାରା କିଭଳି ଭାବେ ହାତ ଧୋଇବେ, ଲୋକଙ୍କ ଠାରୁ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହେବେ, ସେ ନେଇ ମଧ୍ୟ ସଚେତନତା କରାଯାଇଥିଲା। ଆଉ ଆଗାମୀ ଯେଉଁ 29 ତାରିଖ ମଧ୍ୟ ଏହା ଜାରି ମଧ୍ୟ ରହିବ। ବର୍ତ୍ତମାନ ବୈଠକ ଚାଲିଛି। ବୈଠକ ପରେ ଯେଉଁ ଜଣାପଡ଼ିବ, ଯେଉଁ ପରିବା ମାର୍କେଟ କଥା କହିବା, ଯେଉଁ ମାଛ ବଜାର କଥା କହିବା, ସେଠାରେ ଯେଉଁ ଭିଡ଼ ରହୁଛି, ସେଇଠି ଏଇ କିଭଳି ଭାବେ ଜିଲ୍ଲା ପ୍ରଶାସନ ସଚେତନତା କରିବେ, ସେଇ ଯେଉଁ ଲୋକ ଯେଉଁ ଗହଳି ରହିଛି, ସେଇ ଗହଳିକୁ କିଭଳି ଭାବେ ନଜରରେ ଦେଖାଯିବ। ଆଉ ଗୋଟେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେଉଁଭଳି ଭାବେ ଲକଡାଉନ କରାଯାଇଛି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସନ୍ତାକାଲିଠାରୁ ଲକଡାଉନ ଜାରି କରିଛନ୍ତି, ତାହା ରହିଥିଲା ଗୋଟିଏ କାରଣ ଯେଉଁ ବାହାର ଦେଶରୁ 3000 ଲୋକ ଆସିଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲାରେ ମଧ୍ୟ ବହୁତ ଲୋକ ମଧ୍ୟ ଆସିଛନ୍ତି, ତାହାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାକୁ ଲକଡାଉନ କରାଯାଇଛି। ଆଉ ଗୋଟିଏ କଥା, ଏହି ସମୟରେ ଯେଉଁ ମାର୍ଚ୍ଚ ଏପ୍ରିଲ ମାସ ରହିଥାଏ, ଏ ଗଞ୍ଜାମକୁ ସମସ୍ତେ ନିଜ ଘରକୁ ବିଦେଶରୁ କହିବା କିମ୍ବା ରାଜ୍ୟ ବାହାରୁ କହିବା, ସମସ୍ତେ ନିଜ ଘରକୁ ଫେରିଥାନ୍ତି। କାରଣ ଏହି ସମୟରେ ଦଣ୍ଡଯାତ୍ରା ରହିଥାଏ, ମା ତାରାତାରିଣୀଙ୍କ ଯାତ୍ରା ମଧ୍ୟ ରହିଥାଏ। ଏହି କାରଣ ଯୋଗୁଁ ଅନେକ ଲୋକ ମଧ୍ୟ ନିଜ ଘରକୁ ମଧ୍ୟ ଫେରିଥାନ୍ତି। ଏହାକୁ ଆଖି ଆଗରେ ରଖି ମଧ୍ୟ ଜିଲ୍ଲା ପ୍ରଶାସନ ପୂର୍ବରୁ ଯେଉଁ ତାରାତାରିଣୀ ଯାତ୍ରା ରହିଥିଲା, ସେଠାରେ କିଭଳି ଗହଳି ନ ହେବ ତାହାକୁ ବନ୍ଦ କରାଯାଇଥିଲା। ଆଉ ଗୋଟିଏ ଯେଉଁ ଦଣ୍ଡଯାତ୍ରା ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରାକୁ ମଧ୍ୟ ରୋକ ଲଗାଯାଇଥିଲା। ଏହି ସବୁ ଅନେକ ଦୃଷ୍ଟି ରଖି ଏ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସିଧାସଳଖ କୁହାଯାଇଛି, ଯେଉଁମାନଙ୍କର ଆବଶ୍ୟକ ନାହିଁ ଅଯଥା ଘରୁ ବାହାରିବେ ନାହିଁ, କିନ୍ତୁ କିଛି ଦିନ ଘରେ ମଧ୍ୟ ରହିବେ। ଆଉ ଗୋଟିଏ ଏବେ ବର୍ତ୍ତମାନ ଯେଉଁ ବୈଠକ ଶେଷ ପରେ ଜଣାପଡ଼ିବ କିଭଳି ଭାବେ ଏଇସବୁ ଯେଉଁ ଆହୁରି କେତେ କଡ଼ାକଡ଼ି କରାଯିବ ନା କିଛି
କେତେ କଡ଼ାକଡ଼ି କରାଯିବ ଆଉ ନିୟମ, କାରଣ ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଯେଉଁ ସୂଚନା ରହିଥିଲା, ଯେଉଁ ଲକଡାଉନ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଜିଲ୍ଲାପାଳମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି, ଯଦି ସେମାନେ ଚାହିଁବେ ହୁଏତ ଆଉ କିଛି ନିର୍ଦ୍ଦେଶନାମା ସେଥିରେ ଯୋଡ଼ି ପାରିବେ। ବିଷ୍ଣୁ ପ୍ରସାଦ, ଜାଣିବା ପାଇଁ ଚାହିଁବୁ, ସମ୍ବଲପୁରରେ ମଧ୍ୟ ଏହି ଲକଡାଉନର ଘୋଷଣା ଜାରି କରାଯାଉଛି, ତାଲା ବନ୍ଦ କରାଯିବ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ? ସେମାନେ ମଧ୍ୟ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମେ କହି ଦେଖାଯାଉଛି ଯେ ମହାନଗର ନିଗମରୁ ଡାକବାଜି ଯନ୍ତ୍ର ସାହାଯ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ଲୋକମାନେ ଗୋଟିଏ ଦିନ ବନ୍ଦ ହେବ ବୋଲି ଲୋକମାନେ ଜାଣିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି 29 ତାରିଖ ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ବନ୍ଦ ରହିବ କିଛି ଦୋକାନ, ତ ତାକୁ ନେଇକି ଘୋଷଣା କରାଯାଉଛି। ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍ ରହୁଛି, ସେଇ ମାଧ୍ୟମରେ ବି ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ କ'ଣ କ'ଣ ବନ୍ଦ ରହିବ ଆଉ କ'ଣ ଖୋଲା ରହିବ, ଲୋକମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଉଛି। ଯେହେତୁ ପରିବା ଦୋକାନ, ଆଇଁଷ ଦୋକାନ କୁହାଯାଇପାରେ, ଗ୍ରୋସରୀ ଦୋକାନ, ଏସବୁ ଜିନିଷ ଖୋଲା ରହୁଛି, ବସ୍ ଚଳାଚଳ କରିବ, ପେଟ୍ରୋଲ ପମ୍ପ ଖୋଲା ରହିବ, ବ୍ୟାଙ୍କ ରହିବ, ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। ସ୍ପଷ୍ଟ ଭାବରେ ଲେଖା ହେଇଛି ଆପଣଙ୍କ ମହାନଗର ନିଗମ ସେବା ମଧ୍ୟ ଚାଲିବ, ଅଗ୍ନିଶମ ଅଧିକାରୀଙ୍କ ସେବା ଚାଲିବ, ଯେଉଁ ଏମର୍ଜେନ୍ସି ସର୍ଭିସଟା ସବୁ ଠିକ୍ଠାକ୍ ଚାଲିବ, ଔଷଧ ଦୋକାନ ଚାଲିବ। ତ ଲୋକଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଉଛି ଯେ କ'ଣ ବନ୍ଦ ରହିବ। ବନ୍ଦ ରହିବାରେ ଆପଣ କୁହାଯାଇପାରେ ପାନ ଦୋକାନ କୁହାଯାଇପାରେ, ଆପଣଙ୍କର ବିଭିନ୍ନ ଯେଉଁ ମଲ୍ ରହୁଛି ମଲ୍ ଗୁଡ଼ିକ ବନ୍ଦ ରହିବ, କପଡ଼ା ଦୋକାନ ବନ୍ଦ ରହିବ, ସୁନା ଦୋକାନ ଗୁଡ଼ିକ ବନ୍ଦ ରହିବ, ଫୁଟପାଥରେ ଯେଉଁ ରହୁଛି ଦୋକାନ ଗୁଡ଼ିକୁ ସେଗୁଡ଼ିକୁ ବନ୍ଦ କରିଦିଆଯିବ। ସବୁଠାରୁ ବଡ଼ ଜିନିଷ ହେଲା ବନ୍ଦ ସରିଛି। କିଛି ଦିନ ତ ଆଗରୁ ରେଷ୍ଟୁରାଣ୍ଟ ଗୁଡ଼ିକ, କିଛି ରେଷ୍ଟୁରାଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି, କିଛି ମଲ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। କିନ୍ତୁ ଯେଉଁ ମଲ୍ରେ ଗ୍ରୋସରୀ ସାମାନ ବିକ୍ରି ହେଉଛି, ସେ ମଲ୍କୁ ଖୋଲାଯାଉଛି। ତ ଲୋକମାନେ ଧୀରେ ଧୀରେ ଏହାକୁ ନେଇ ପ୍ରସ୍ତୁତ ହେଇଛନ୍ତି। ଆଉ ଯାହା ଆମେ ଆଜି ଆଲୋଚନା କରୁଛୁ ଲୋକଙ୍କ ସହିତ, ବର୍ତ୍ତମାନ ମଧ୍ୟ ଆଲୋଚନା କରୁଛୁ, ଲୋକମାନେ ନିଜ ଭିତରେ ହିଁ ନିଜେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି ଯେ ଯାହା ସରକାର ପଦକ୍ଷେପ ନେଉଛନ୍ତି, କେହି ଘରୁ ବାହାରନ୍ତୁ ନାହିଁ। ଯାହାର ଅତି ଆବଶ୍ୟକ ପଡ଼ୁଛି, ଯାହାର ଜରୁରୀ କାମ ପଡ଼ୁଛି, ସେ ହିଁ କେବଳ ବାହାରକୁ ବାହାରୁ, ଅନ୍ୟମାନେ ସମସ୍ତେ ଘରେ ରୁହନ୍ତୁ। ଯେହେତୁ ଯେଉଁ ଭାଇରସ୍ ଆସିଛି, କରୋନା ଭାଇରସ୍, ତା ପାଇଁ କେବଳ ମୁକାବିଲା ସଚେତନ ହିଁ ଏକମାତ୍ର ଉପାୟ। ତେଣୁକରି ଲୋକମାନେ ନିଜ ଭିତରେ ସଚେତନ ରହୁଛନ୍ତି। ଯେଉଁ ସ୍ମଲ୍ ବସ୍ତି ଗୁଡ଼ାକ ରହୁଛି, ଯେମିତି ଜିଲ୍ଲାପାଳ କିଛି ଦିନ ଧରିକି ଯେଉଁ ସ୍ୱେଚ୍ଛାସେବୀ ମାନେ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ସ୍ମଲ୍ ବସ୍ତି ଗୁଡ଼ିକୁ ଆପଣମାନେ ଯାଆନ୍ତୁ, ଲୋକମାନଙ୍କୁ ସଚେତନ କରନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ। ତ ଆମେ ଦେଖୁଛୁ ବିଭିନ୍ନ ଯେଉଁ ରହୁଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହୁଛି, ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ସେମାନେ ସ୍ମଲ୍ ବସ୍ତିକୁ ଯାଉଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ହାତ ଧୋଇବେ, କେମିତି ପ୍ରସ୍ତୁତ ରହିବେ, ସରକାର କେଉଁ ପଦକ୍ଷେପ ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହୁଛି, ତା ବିଷୟରେ ଆଲୋଚନା କରୁଛି। ତ ମୋଟାମୋଟି କହିବାକୁ ଗଲେ ସମ୍ବଲପୁରରେ ଯେଉଁ ପ୍ରକାରର ସ୍ଥିତି ବର୍ତ୍ତମାନ ଅଛି, ଲୋକମାନେ ଧୀରେ ଧୀରେ ଏହାକୁ ସମର୍ଥନ କଲେଣି, ଲୋକମାନେ ଆୱାରନେସ୍ ହେଲେଣି। ଆଉ ଲୋକମାନଙ୍କ ଭିତରେ ଲୋକମାନେ ପ୍ରଚାର କରୁଛନ୍ତି ଯେ ଯେଉଁ କୁହାଯାଉଛି ଜନକର୍ଫ୍ୟୁ କୁହାଯାଉଛି, ତାହାକୁ ପାଳନ କରିବା, ଘର ଭିତରେ ରହିବା, ଅତି ଜରୁରୀ ନହେଲେ ବାହାରକୁ ବାହାରିବା, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମେଡ଼ିକାଲ କ୍ଷେତ୍ରକୁ ଯିବା, ତ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସଦର ମେଡ଼ିକାଲରେ ଆପଣଙ୍କର ୱାର୍ଡ଼ ବନାଯାଇଛି, ଦୁଇଟି ହୋଟେଲ, ଘରୋଇ ହୋଟେଲକୁ ବର୍ତ୍ତମାନ ନିଆଯାଇଛି, ଆଇସୋଲେଟ୍ କରି ରଖାଯାଇଛି। ଯଦି କୌଣସି ଯାତ୍ରୀ ରହିବା ପାଇଁ, କୌଣସି ରୋଗୀ ରହିବା ପାଇଁ ଚାହିଁବେ, ସେଠି ବି ମଧ୍ୟ ରହିବାର ବନ୍ଦୋବସ୍ତ କରାଯାଇଛି। ବୁର୍ଲା ମେଡ଼ିକାଲରେ ପ୍ରସ୍ତୁତ କରାଯାଇଛି, ବିଭିନ୍ନ ଟିମ୍ ଗଠନ କରାଯାଇଛି। ସେ ଟିମ୍ ବର୍ତ୍ତମାନ ମଧ୍ୟ ବିଭିନ୍ନ ଯେଉଁ ଲୋକମାନଙ୍କୁ ବାହାରୁ ଆସୁଛନ୍ତି, ତାଙ୍କ ଘରକୁ ଯାଇକି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ଯାଞ୍ଚ କରୁଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ତାଙ୍କୁ ବର୍ତ୍ତମାନ ନଜରରେ ମଧ୍ୟ ରଖାଯାଉଛି। ତ ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିସାରିଛନ୍ତି ସମ୍ବଲପୁରବାସୀ।
ସମସ୍ତେ ପ୍ରସ୍ତୁତ ରହିଛନ୍ତି, ସମ୍ବଲପୁରବାସୀ ପ୍ରସ୍ତୁତ ଅଛନ୍ତି, ସଚେତନ ଅଛନ୍ତି ଏବଂ ଏହାର ମୁକାବିଲା କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ସମଗ୍ର ରାଜ୍ୟ ଏବଂ ଦେଶ ରହିଛି ବୋଲି ଆମେ କହିପାରିବା।
କେମିତି ୟାକୁ ମୁକାବିଲା କରିବେ?
ଧନ୍ୟବାଦ ଆଲୋକ, ବିଷ୍ଣୁ ଏବଂ ସୁମନା ଆପଣଙ୍କର ଆଲୋଚନା ପାଇଁ।